କରୁଛ ବୋଉ ଏଇଟା?
ବରା ହବ।
କି ବରା? ଦହିବରା। ଦହିବରା ପାଇଁ ବଟା ବଟି ହେଇକି ଫେଣା ହେଉଛି ସୁଜି ପଡ଼ିକି। ହେଲେ ମୁଁ ଦେଖେଇବି କେତେ ଗୁଡ଼ାଏ ହେଉଛି, ଆମର ଘରେ କେତେ ଲୋକ ସଂଖ୍ୟା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome to our channel Shreyansh Creation. ଆଉ ବର୍ତ୍ତମାନ ମୁଁ ଏଇଟା ଦେଖାଉଛି ଦହିବରା କେମିତି କ'ଣ ପ୍ରିପାରେସନ୍ ହେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମର ବୋଉ ବନେଇଥିଲେ ବସା ଦହି। ମାନେ ବସା ଦହି ପୁରା ସେ ପୁରା ସିଝି ସିଝି ନାଲି ହେଇକି ତାପରେ ବସା ଦହି ହେବ। ପୁରା ସିଝିବ, ମାନେ 4-5 ଘଣ୍ଟା ସେ ଏମିତି ସିଝିବ। ଗଲେ ଫୁଟି ଫୁଟି ସିଝିବନି ସେ। କ'ଣ ହେବ ନା, ତାକୁ ଯେଉଁ ଘଷି ଗୁଣ୍ଡା ଦେଇଦେବେ, ସେ ଧୂଆଁ ହେଉଥିବ, ଟିକେ ଟିକେ ନିଆଁ ଥିବ, ସେମିତି କୁହୁଳି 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 ପୁରା ନାଲି ପଡ଼ିଯିବ। ତାପରେ ବସା ଦହି ଏଇଟା ବସା ହେବ ହେଇଛି। ଆଉ ଏପଟେ ଦେଖନ୍ତୁ, ବିରି ଆଣରେ ସବୁ ଜିରା, ଭୃଷଙ୍ଗ ପତ୍ର, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗଡ଼େଇ ଦେଇଛି ମୁଁ। ଆଉ କହିଲେ କି ଚୁଲିରେ ଜଲ୍ଦି କରିଦେବା, ବେଶୀ ବେଶୀ ଜାଳ ଜଳିବ ଆଉ ଏତେ ଗୁଡ଼ାଏ ବରା ହେବ, ସେଥିପାଇଁ ଚୁଲି ଲଗେଇ ଦେଇଛୁ। ଆଉ ଚୁଲିରେ ହିଁ ବରାଟା କରାହେବ। ଆଉ ଦେଶୀ ଘରର ଜିନିଷ ପୁରା ବିରି, ଆମର ଘର ବିରି, ସିଏ ବରା ଅଲଗା ଅଲଗା ପ୍ରକାରିଆ ଟେଷ୍ଟ।
ତୁ ବରା ଖାଇବୁ? ବରା ଖାଇବୁ? ଖାଇବୁ?
ଆଉ
ଇରେ ଇରେ ଦାନ୍ତ।
ଏମିତି ଜଳୁଛି ଆମ ଚୁଲିଟା, ପୁରା ଇଟା ଭାଟି ଭଳିଆ ଜଳିବ। ବଡ଼ ଚୁଲି, ତା ଦେହରେ ଘଷି ନିଆଁ ପଶିବ, ଘଷି ପଶିବ ଆଉ ଦାଉ ଦାଉ ହେଇକି ଜଳିବ। ତା ଦେହରେ ବହୁତ ଜଲ୍ଦି ରୋଷେଇ ହେଇଯାଏ। ଆଉ ଏମିତି ଦେଖନ୍ତୁ, ମୁଁ ବରା ଛାଣୁଛି ଏବେ। ଆଉ ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ଦହିବରା କରିବା ବୋଲିକି ଦହିବରା କରାହେଉଛି। ଆଉ ଦହିବରା କେମିତି କ'ଣ ହେଉଛି, ଚାଲନ୍ତୁ ପ୍ରିପାରେସନ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇଆଡ଼େ ଦେଖନ୍ତୁ, ମୁଁ ଯେଉଁ ଦହିରେ ଛୁଙ୍କ ହେବ ତା ପାଇଁ ଗୋଟେ ଛୋଟ କଢ଼େଇରେ ଗ୍ୟାସ୍ରେ ହିଁ ବସେଇ ଦେଇକି ତାକୁ ଛୁଙ୍କ କରିଦେଲି ଦହିରେ। ଆଉ ଭୃଷଙ୍ଗ ପତ୍ର, ଜିରା ଆଉ କ'ଣ ଶୁଖିଲା ଲଙ୍କା ଦେଇକି ପୁରା ଛୁଙ୍କ କରିଦେଇଛି। ବଢ଼ିଆ ପୁରା ଦହି ମସ୍ତ ଭାବରେ ଛୁଙ୍କ ହେଇଗଲା। ତାପରେ ଆମେ ତାକୁ ବରା ପକେଇବା। ଆଉ ଦେଖନ୍ତୁ, ଏମିତି ବରା ମୁଁ ଛାଣୁଛି ଚୁଲିରେ। ଆଉ ପୁରା ନାଲି ନାଲି ହେଇଗଲା ପରେ ତାକୁ ଗରମ ପାଣି କରିକି ରଖିଥିଲି, କାରଣ ଜଲ୍ଦି କରିବାର ଥିଲା। ଡାଇରେକ୍ଟ ଦହିରେ ପକେଇଥିଲେ ହେଇନଥାନ୍ତା। ସେଥିପାଇଁ ଗରମ ପାଣିରେ ବୁଡ଼େଇକି ତାପରେ ଆମେ ସାଙ୍ଗେ ସାଙ୍ଗେ ଦହିରେ ପକେଇ ଦେଉଛୁ। ଗରମ ପାଣିରେ ପକେଇଦେଲେ ସେ ବରାଟା ଜଲ୍ଦି ସଫ୍ଟ ହେଇଯିବ। ଏମିତି ଦହିବରାରେ ପକା ହେଉଛି। ଆଉ ଏଇଟା ଗାଁର ଆମର ପୁରା ସ୍ପେଶାଲ ଦହିବରା, ଆଳୁଦମ, ଘୁଗୁନି ସବୁ କରାହେଇଛି। ଆଉ ମଟର ତରକାରୀ, ଘୁଗୁନି ଆଉ ଯେଉଁ ଆଳୁଦମ ତରକାରୀ, ସେଗୁଡ଼ା ମୁଁ ଆଉ ଦେଖେଇ ପାଇଲିନି। ଆଉ ଦେଖନ୍ତୁ, ଏଇଟା ଆସିଗଲା ଆମର ବରା, ପୁଣି ଥରେ ଗୋଟେ ବାହାରି ଓହ୍ଲେଇଲା। ଆଉ ଏପଟେ ସକାଳୁ ସକାଳୁ ମୁଁ ଆଜି ଭଏସ୍ ଓଭର୍ ଦେଉଛି, କାରଣ ଏବେ ଆଜି ସକାଳ କେତେ, 5:30 ହେଉଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। Welcome to our channel Shreyansh Creation. ଆଉ ଆଜି ଦେଖନ୍ତୁ, ଦେଖିପାରୁଥିବେ, ଆମର ଆଜି ଦହିବରା ହେଇଛି। ପୁରା ଗାଁର ଦେଶୀ ଜିନିଷ, ସବୁ ଦେଶୀ, ମାନେ ବିରି ବି ଦେଶୀ ବିରି। ଆଉ ଏଇଟା ବସା ଦହି, ପୁରା 7 ଲିଟର କ୍ଷୀର ପୁରା ଚୁଲିରେ ବସି ବସି ନାଲି ହେଇକି ବସା ଦହି ହେଇଛି। ଯେଉଁମାନେ କେନ୍ଦ୍ରାପଡ଼ା ସାଇଡ଼୍, ସେମାନେ ଜାଣିଥିବେ ବସା ଦହିର ମୂଲ୍ୟ କ'ଣ। ଆଉ ଏଠି ବରା ପଡ଼ିଛି, ଦହିବରା ଛୁଙ୍କ ହେଇଛି, ଭୃଷଙ୍ଗ ପତ୍ର ସବୁ। ଆଉ ଏଠି ଅଛି ଆମର ଘୁଗୁନି ତରକାରୀ, ଆଉ ଏଠି ଆଳୁଦମ, ଏଇଟା ଛଣା ବରା। ଏଠି ଆମ ବୋଉ ବସିଛନ୍ତି। ଏ ସବୁ ପିଆଜ ଫିଆଜ କାଟି କୁଟିକି ସବୁ ରେଡ଼ି ହେଇଛି। ଆଉ ଏଇସବୁ ଜିନିଷ ସବୁ ମୁଁ ଖାଲି ଛଣା ଛଣି କରିଛି, ଆମ ବୋଉ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛନ୍ତି। କ'ଣ ଯୋଗାଡ଼?
ମତେ ଭୋକ ହେଲାଣି।
ହଁ, ନିଅ ନିଅ ନିଅ।
ଆକୁ କଣ ଦଉଛ?
ଓହୋ, ଏ ଆକୁ ହେ ଆଇଲା ବୋଧେ।
ଯେ ଖାଇବି, ମତେ ଭୋକ ହେଲାଣି, ମୁଁ ଏଇ ଯିବି ଖାଇବି, ବାନ୍ଧାବାନ୍ଧି କରିବି।
ତ ପ୍ରିପେୟାର ଚାଲିଛି ଏବେ, ଦେଖନ୍ତୁ କେମିତି କ'ଣ।
ଏଇ ଭୁସି ଦରକଟା କରିଛି, ତାକୁ ଖାଇବାକୁ ଦେବି ବାଛୁରୀ।
ଇଏ ଗଲା କୁଆଡ଼େ?
କିଏ?
ସେଉ।
ସେଉ ଆସୁଛି।
ହଁ, ଆଣୁଛି। ସେ
ଆସୁଛି ଆମ ଦୀପନା।
ସେ ଆଣୁଛି, ପଛରେ ଖାଇବ, ଆଗ ଆଗ ଖାଇବ। ଯେ ସେତିକି
ସେ ସେଉ ଆଣ, ସେଉ ଆଣ। କାଇଁ ବା ସେଉ ଦେ, ଆଣିଲା ସେଉ ଆଣିକି।
ଏବେ ସେଉ ଆସିଗଲା ବର୍ତ୍ତମାନ।
ନେ, ଖୋଲିକି ପକା।
ଖୋଲିଲେ ବୁଢ଼ୀ।
ତ ଜାଗା ହବନି, ତା ଦେହରେ ଦେଇଛି ପଡ଼ିବ।
ଅଳ୍ପ ଅଳ୍ପ ଦେ।
ଗୋଟେ ପ୍ଲେଟ୍ ରେଡ଼ି ହେଲା। ଆଉ ସବୁ
ତୁ କହୁଛୁ କଣ, ସେ ଜାଣିପାରିବେନି।
କୁହା ହବ।
ଲଙ୍କା ଗୁଣ୍ଡ ଅଳ୍ପ।
ରାଗ ଲାଗୁଛି। ଏଇ ର ରହ ବାବା।
ଚାମଚରେ ଖାଇ ଆସେନା, ମୁଁ ହାତରେ ଖାଏ।
ଟୋକା।
ଯଦି ହବ।
ହଉଛି। ସେଠି ଜରି ଗୋଟେରେ ଥିଲା, କେମିତି ଲାଗୁଛି?
ଆଉ ଗୋଟେ ସେଉ
ବୋଉ ଟିକେ ଦେଖ, ରିଭ୍ୟୁ ପଚାର। ଆଉ ତାହେଲେ ଦହିବରା କେମିତି ଲାଗୁଛି ବୋଉ? ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ନା, ସତ କଥାଟା କୁହନ୍ତୁ।
ଟେଷ୍ଟ ହେଇଛି।
ଆମ ଗାଁରେ ଚାମଚ ନାହିଁ, ମୁଁ ଯିବି ତମ ଗାଁ ଆଡ଼କୁ ଆଣିବି ଚାମଚ, ଖାଇବି। ମୋର ହାତ।
ଏସବୁ ବଢ଼ା ବଢ଼ି ଚାଲୁଛି।
ଆସ, ଖାଇବା ଆସ। ତ ହେଇଗଲା, ଆମେ ବର୍ତ୍ତମାନ ଖାଇଦଉଛୁ। ପରେ ଆଉ କ'ଣ କ'ଣ ହେଉଛି ପରେ ମୁଁ ଦେଖେଇବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଗାଁର ଭିଡ଼ିଓ ଟିକେ ସେୟାର କରନ୍ତୁ, ଗାଁ ଲୋକ ବି ଟିକେ